ସନ୍ଧ୍ୟା। କାଲି ହେଉଛି ପ୍ରଥମାଷ୍ଟମୀ। ମୁଁ ତ ପରୁହା ନୁହଁ, ମୋ ସ୍ୱାମୀ ମଧ୍ୟ ପରୁହା ନୁହଁ। ଆମର ଯେହେତୁ ଏଣ୍ଡୁରି ଖାଇବାର ପାଳି ପଡ଼ିଛି, ସେଥିପାଇଁ ଏଣ୍ଡୁରି ପିଠା କରିବା ପାଇଁ ମୁଁ ମାର୍କେଟରୁ ହଳଦୀ ପତ୍ର କିଣିକି ଆଣି ପଳେଇ ଆସିଛି। ଆଉ ଏଠି ଚାଉଳ ଆଉ ବିରି ଆଉ ସେପଟେ ନଡ଼ିଆ ପୁର ମୁଁ ରେଡ଼ି କରୁଛି। ଆଉ ଆପଣ ରାନ୍ଧୁଣିଆ ମାନେ ଲୋକ ଜଣଙ୍କୁ ଚିହ୍ନିଥାନ୍ତୁ, ଇଏ ପୁରା ଲାଗି ପଡ଼ିଛନ୍ତି ଏଣ୍ଡୁରି ପିଠା ଖାଇବା ପାଇଁ। ପୁରା ବିରିକୁ ଗୋଳଉଛନ୍ତି, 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 ବହୁତ ଭଲ ଭାବରେ ଗୋଳଉଛନ୍ତି। ଆଗ ଟିକେ ଇଆଡ଼େ ନା।
ହାଏ। ଗୋଟେ ପିଠା ଖାଇବି କି ନ ଖାଇବି, କିନ୍ତୁ ପରିଶ୍ରମଟା ଚାଲିଛି। ଏଇ ଯୋଉ ଫେଣିବାଟା ଯୋଉ କଷ୍ଟ, ଯିଏ କରିଛି ସେ ଜାଣିଛି।
ହେନ୍ତି ନରମ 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 ପିଠା ଖାଇବ ଯେ। ମୁଁ ନଡ଼ିଆ ପୁର ବସେଇ ଦେଇଛି। ଏସବୁ ସାରିଥିଲେ ପୁଣି ମୁଁ ଆସିଲେ ଏପଟେ ନଡ଼ିଆ ପୁର ପ୍ରସ୍ତୁତ କରିଦେଇଛି। ତାପରେ କାଲି ମୁଁ ଯେତେବେଳେ ପିଠା ବନେଇବି, ସେତେବେଳେ ଆପଣଙ୍କୁ ଦେଖେଇବି, ହେଲା।
ଶୁଭ ସକାଳ। ମୁଁ ନାଇଟ୍ ଡ୍ୟୁଟି ସାରିକି ଘରକୁ ପଳେଇ ଆସିଥିଲି। ଗାଧୋଇ ପାଧୋଇ ସାରି ହଳଦୀ ପତ୍ର ଧରିକି ଏବେ ମୁଁ ଚାଲିଲି ବନେଇବା ପାଇଁ ଏଣ୍ଡୁରି ପିଠା। ଇଟଲି ଛାଞ୍ଚରେ ପାଣି ଗରମ କରିଦେଇଥିଲି। ଏପଟେ ପିଠା ଯେଉଁ ବାଟଣ ଥିଲା, ସେ ବାଟଣକୁ ହଳଦୀ ପତ୍ରରେ ଦେଇଦେଲି ଗୋଟେ ଲେୟାର୍ କରିକିନା। ଆଉ ତା ଦେହରେ ଦେଇଦେଲି ମୁଁ କାଲି ଯେଉଁ ବନେଇଥିଲି ପୁର, ନଡ଼ିଆ ପୁର, ସେ ନଡ଼ିଆ ପୁରକୁ ଦେଇକି ଭଲ ଭାବରେ ତାକୁ ଟିକେ ବନ୍ଦ କରିଦେଲି। ବନ୍ଦ କରିକି ଆମ ଇଡ଼ଲି ଛାଞ୍ଚରେ ମୁଁ ତାକୁ ସାଇଜ୍ କରି କରିକା ଗୋଟେ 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 ବନେଇକି ସବୁ ସଜାଡ଼ିକି ସେଥିରେ ରଖିଦେଇଥିଲି। ଏଣ୍ଡୁରି ପିଠା ସିନା ଖାଇବୁ, କିନ୍ତୁ ଏତେ କଷ୍ଟ କରିପାରିବି କରିବି ବୋଲି ମୁଁ କେବେ ବି ଜାଣିନଥିଲି। ହଉ ହେଲା, କ'ଣ ହେଇଗଲା, ଏଠୁ କରିଦେବା ଆଉ ଖାଇଦେବା। ଆଉ ସଜା ସଜଡ଼ି ସରିଲା ପରେ ଏବେ ଆସନ୍ତୁ ଦେଖିବେ ଏଣ୍ଡୁରି ପିଠା ଗୁଡ଼ା କେମିତି ସିଝିଛି। ଏଣ୍ଡୁରି ପିଠା ହେଇଗଲା ମାତ୍ର ଦେଢ଼ ଘଣ୍ଟାରେ। ଆଉ ମୁଁ ତାକୁ ଭଲ ମାନେ ସିଝିଛି କି ନାହିଁ ଜାଣିବା ପାଇଁ ଆମର ଯେଉଁ ଚାମଚ ଥିଲା, ଚାମଚରେ ତାକୁ ପ୍ରିକ୍ କଲି ଆଉ ସେଇଟା ଆରାମସେ ମାନେ କ୍ଲିନ୍ ହେଇକି ବାହାରି ପଡ଼ିଲା। ତ ସେଇଟା ସିଝି ଯାଇଛି ବୋଲି ମୁଁ ଜାଣିପାରିଲି। ଦେନ୍ ତାକୁ ମୁଁ ଗୋଟେ ଗୋଟେ କରିକିନା ଏଇ ଡିସ୍କୁ କାଢ଼ି ଦେଇଥିଲି। ଆଉ ରୋଷେଇ ସରିଲା ପରେ, ମାନେ ପିଠା ହେଇଗଲା ପରେ, ଆଉ ତରକାରୀ ବି ମୁଁ ସେପଟ ସାଇଡ଼୍ରେ ବସେଇଥିଲି। ଏସବୁକୁ ନେଇକିନା ମୋ ଘରର ଜ୍ୟେଷ୍ଠ ମାନେ ମୋ ଆଣ୍ଠୁଆ ଗୋପାଳକୁ ଦେଇଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।